ଶ୍ରୀକୃଷ୍ଣ କହନ୍ତି ଯୁଧିଷ୍ଠିର,
ବୋଲେ
କହୁଛି ସବୁ ଗୋଟି ଗୋଟି।
ବୋଲେ
ସାଧବ ନାରୀଙ୍କ ପାଇଁଟି ଅଛି ଏକ ବ୍ରତ ସାବିତ୍ରୀ, ବଡ଼ ଚମତ୍କାରୀ ଏ ବ୍ରତ।
ବୋଲେ
କହୁଛି ଶୁଣ ଧର୍ମପୁତ୍ର।
ବୋଲେ
ମଦ୍ର ନାମେ ଥିଲା ରାଜ୍ୟଟି।
ବୋଲେ
ରାଜାଙ୍କ ନାମ ଅଶ୍ୱପତି।
ବୋଲେ
ପାଟରାଣୀ ନାମ କୌଶଲ୍ୟା, ଧର୍ମ ଆଚରଣେ ସୁଶୀଳା, ଥିଲା ଯେ ଅନେକ ସମ୍ପତ୍ତି।
ବୋଲେ
ନିସନ୍ତାନ ଥିଲେ ଦମ୍ପତି।
ବୋଲେ
ଏକ ଦିନେ ମାଣ୍ଡବ୍ୟ ଋଷି
ବୋଲେ
ସେ ରାଜ୍ୟେ ପହଞ୍ଚିଲେ ଆସି।
ବୋଲେ
ରାଜା ରାଣୀ କଲେ ଅର୍ଚ୍ଚନା, କଲେ ପୁଣି ବର ଯାଚନା, ଭୋ ଋଷି ଏହି ଦୟା କର,
ବୋଲେ
ପୁତ୍ର ଲାଭ ହେଉ ଆମର।
ବୋଲେ
ଧ୍ୟାନେ ବସି ଋଷି କହିଲେ,
ବୋଲେ
ପୁତ୍ର ନାହିଁ ତୁମ ଭାଗ୍ୟରେ,
ବୋଲେ
ହେଲେ ମୁଁ ଦଉଛି ଏ ବର, କନ୍ୟା ପ୍ରାପ୍ତ ହେବ ତୁମର, ସାବିତ୍ରୀ ମନ୍ତ୍ର ଯେ ଜପିବ,
ବୋଲେ
ନିଶ୍ଚୟ କନ୍ୟା ରତ୍ନ ପାଇବ।
ବୋଲେ
ଋଷିଙ୍କ ଆଦେଶ ପାଳନ
ବୋଲେ
ଭକ୍ତିରେ କରିଲେ ରାଜନ।
ବୋଲେ
ଦେବମାତା ସେ ଯେ ସାବିତ୍ରୀ, ଦୋଷ ହେଲେ ଦେଖି ଭକତି, ସ୍ୱପ୍ନରେ ଦେଇଣ ଦର୍ଶନ।
ବୋଲେ
ନିଜ ଅଂଶ କଲେ ପ୍ରଦାନ।
ବୋଲେ
କିଛି ଦିନ।